ନମସ୍କାର, ଖବର ଚଟାପଟ୍ ସହ ମୁଁ ପୂଜା। ଫଟୋ ଭାଇରାଲ କରିବା ଭୟ ଦେଖାଉଥିଲେ ଦୁର୍ବୃତ୍ତ। ମାନସିକ ଚାପରେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଅଭିଯୋଗ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ାରୁ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ କିଛି ଦୁର୍ବୃତ୍ତ ତାଙ୍କୁ ଧମକ ଦେଉଥିବାର ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ତାଙ୍କ ଫଟୋ ଭାଇରାଲ କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଶୁକ୍ରବାର ଆତ୍ମହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଦଶମନ୍ତପୁର ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଚାରିଟା ପୁଅ ମିଶିକି ଏମିତି ହଇରାଣ କରିକି, ମୋ ଭଉଣୀକୁ ବ୍ଲାକମେଲିଂ କରିକି ଆଉ ଟର୍ଚର କରିକି ଏମିତି ସୁଇସାଇଡ ଆଟେମ୍ପ୍ଟ କରିବାରେ ସେ ତାକୁ ଏମିତି ହଇରାଣ କଲାରୁ ସେ ବାଧ୍ୟତାରେ ସୁଇସାଇଡ ଆଟେମ୍ପ୍ଟ କରିଛି। 23 ତାରିଖରେ କହିଲା, ଆଉ ଆଗେଠୁ ସେ କଥାଟା ତ ଆଗରେ 11 ତାରିଖରୁ ଷ୍ଟାର୍ଟ ହେଇଛି ମୁଁ ଜାଣିବାରେ। କୋଡ଼ାଗଡ଼ରୁ ଗାଁକୁ ଆସୁଥିଲା, ଗାଁକୁ ଆଇଲା ବେଳେ ସେ ରମେଶ ଗରଡ଼ା କହିଲା କି ମୋ ସାଙ୍ଗରେ ହକ୍ କରେ, ଏମିତି କହିଲା। ତାପରେ ମୋ ଭଉଣୀ ତାକୁ ଗାଳି କଲା ଆଉ ଓହ୍ଲାଇ ପଡ଼ିଲା।
ସେ ତ ଝିଅ ବିଷୟରେ ନାଇକି ସେ ଯେତିକି ଇଏ ସେ ପିଲାମାନେ ଟର୍ଚର କରୁଥିଲେ, ଆମେ ତ ଜାଣିନୁ। ଆଉ ମୋବାଇଲ ସବୁ କିଛି ଅଛି, ସେଇଟା ସବୁ ଟର୍ଚର କରୁଥିଲେ। ପୁଣି ସେ ଝିଅ ଆକୁ ତାକୁ କହିବି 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 ଲାଜ କରୁଥିଲା, ଲାଜ ହେଇକି ନାଇଁ କିଛି କହିପାରିଲା ନାହିଁ। ସେ ତାର ହିସାବରେ ସେ ହେଇକିରି ଗାଁ ବାଲା ଆମେ ଜାଣିବାଟା ସେ ସୁସାଇଡ୍ ହେଇ ମଲା କହିଲା ପାଇଁ ଗାଁ ବାଲା ଯାଇକିରି ସବୁ ହେଇକିରି କାଢ଼ିଲୁ।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ପୋଲିସ ହାତରେ ଧରାପଡ଼ିଲା ଗୋ ଚାଲାଣ ହେଉଥିବା ପିକଅପ୍। ଜାତୀୟ ରାଜପଥ 49 ଭିକମପାଲି ନିକଟରେ ଏକ ପିକଅପ୍କୁ ଜବତ କରିବା ସହ ପିକଅପ୍ ଭ୍ୟାନ୍ରେ ଭର୍ତ୍ତି ଥିବା ଗାଈ ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଏହାସହ ଗୋ ଚାଲାଣ କରୁଥିବା ଏମ୍ଡି ଇସ୍ମାଇଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତା ଘର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦେଶୀ ମଦଭାଟିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ସୁନ୍ଦରଗଡ଼ ନୂଆଗାଁ ପଞ୍ଚାୟତ ଅଧିକ ଷ୍ଟେସନ ନିକଟରେ ହେବାକୁ ଥିବା ଦେଶୀ ମଦଭାଟିକୁ ଘୋର ବିରୋଧ। ମଦଭାଟିକୁ ବିରୋଧ କରିଛନ୍ତି ନୂଆଗାଁ ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା। ନୂତନ ଭାବେ କରାଯାଉଥିବା ଦେଶୀ ମଦଭାଟିକୁ ନେଇ ନୂଆଗାଁ ଗ୍ରାମ ପଞ୍ଚାୟତର ଏକ ଜନଶୁଣାଣି କରାଯାଇଥିଲା। ଏଥିରେ ବୀରମିତ୍ରପୁର ତହସିଲଦାର, ରାଉରକେଲା ଓ ବୀରମିତ୍ରପୁର ଅବକାରୀ ବିଭାଗ ଉପସ୍ଥିତ ରହି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେଶୀ ମଦଭାଟି କରାଇ ଦେବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଲୋକେ। ବହୁ ସମୟ ଆଲୋଚନା ସହ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ତେବେ ମାପଚୁପ ପାଇଁ ଚିହ୍ନଟ ଜାଗାକୁ ନେଇ ଦିଆଯାଇଥିବା କାଗଜପତ୍ରରେ ତ୍ରୁଟି ଥିବା ଜଣାପଡ଼ିଥିଲା। ପ୍ରଶାସନ ସେଠାରୁ ଫେରିଯାଇଥିଲେ। ମଦ ପିଇ ଲୋକେ ମୃତ୍ୟୁମୁଖରେ ପଡୁଛନ୍ତି, ଅନେକ ପରିବାର ଉଜୁଡ଼ି ଯାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଅନୁରୋଧ କରିଛନ୍ତି।
ଦେଶୀ ମଦ ଭାଟି ବହୁତ ବର୍ଷ ପୂର୍ବେ ବନ୍ଦ ହେଇକି ରହିଛି, ସେଇଟା ଏମାନେ ପୁନର୍ବାର ଖୋଲିବା ପାଇଁ ପ୍ରୟାସ ଚଲେଇଛନ୍ତି। ଏଥିପାଇଁ ଆଜି ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ମୁଁ ଯେହେତୁ ସରପଞ୍ଚ ହେଇକିରି ଏଇଟା ଆମେ ସମସ୍ତେ ପ୍ରଶାସନକୁ ଲେଖିକି ଦେଇଥିଲୁ। ଏବେ ନିଷ୍ପତ୍ତି ଯାହା ଲୋକଙ୍କର ସମସ୍ତେ ଗୋଟେ ସ୍ୱରରେ ଦାବି ଉପସ୍ଥାନ କରିଛନ୍ତି, କୌଣସି ପ୍ରକାରେ ମଦ ଭାଟି ଏଠି ଦେଶୀ ମଦ ଭାଟି ଖୋଲିବାକୁ ଦିଆଯିବ ନାହିଁ। ଯଦି ଜବରଦସ୍ତି କରାଯାଏ ସମସ୍ତେ ରାଜରାସ୍ତାରେ ଓହ୍ଲାଇକି ଆନ୍ଦୋଳନ କରିବେ।
ସେ ନୂଆଗାଁ ପଞ୍ଚାୟତରେ ଫାଷ୍ଟ ମିଟିଂ କଲେ, ପବ୍ଲିକ ବିରୋଧ କରୁଛନ୍ତି। ବିରୋଧ କରିବା ସତ୍ତ୍ୱେ ମଧ୍ୟ ଆମେ ପବ୍ଲିକକୁ ବୁଝାସୁଝା କରି ଆସିକି ମେଜରମେଣ୍ଟ ପ୍ରୋସେସକୁ ଆସିଲା ବେଳେ ଦେଖିଲୁ ଯେ ସେ ଯିଏ ଲାଇସେନ୍ସ ହୋଲ୍ଡର, ଯିଏ ଲିଜ୍ ଏଗ୍ରିମେଣ୍ଟ କରିଛନ୍ତି, ସେ ପ୍ଲଟ୍ର ନକ୍ସା ଦେଇନଥିଲେ। ସେଥିପାଇଁ ତହସିଲଦାର ମାନେ ମନା କରିଦେଲେ ଆଉ ପଳେଇଗଲେ।
ପୋଲିସ ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ପେଟ୍ରୋଲ ପମ୍ପ ନିକଟ ମୋଡ଼ରେ ଘଟିଛି ଦୁର୍ଘଟଣା। ମୋଟରସାଇକେଲକୁ ପିଟିଲା ପୋଲିସ ଗାଡ଼ି। ମୃତ ବ୍ୟକ୍ତି ଜଣକ ହେଲେ ସିନ୍ଧେକେଲା ଥାନା ଗନ୍ଧର୍ଲା ଗାଁର ମୁନ୍ନା ମହାନନ୍ଦ। ଗୁରୁତର ବ୍ୟକ୍ତି ଜଣକ ହେଲେ ସାଲେମୁଡଗା ଗାଁର ଆଶିଷ ସୁନା। କଣ୍ଟାବାଞ୍ଜି ଥାନାର ପୋଲିସ ଗାଡ଼ିରେ ଟ୍ରାନ୍ସପୋର୍ଟ ମୁଖ୍ୟ ପଞ୍ଚାନନ ନେଗି ଆଉ ଡ୍ରାଇଭର ଦୁହେଁ ଗାଡ଼ି ନେଇ କଣ୍ଟାବାଞ୍ଜି ପଟରୁ ବଙ୍ଗୋମୁଣ୍ଡାକୁ ଯାଉଥିଲେ। ବିପରୀତ ପଟରୁ ଏକ ମୋଟର ସାଇକେଲରେ ଆସୁଥିବା ବେଳେ ତାକୁ ପୋଲିସ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ମୁନ୍ନା ମହାନନ୍ଦଙ୍କର ମୃତ୍ୟୁ ହୋଇଥିଲା। ଆହତ ଆଶିଷଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ କଣ୍ଟାବାଞ୍ଜି ଥାନାର ଗାଡ଼ିକୁ ବଙ୍ଗୋମୁଣ୍ଡା ଥାନାରେ ରଖାଯାଇଛି। ମାମଲାର ତଦନ୍ତ ଜାରି ରହିଛି। ଶେରଗଡ଼ ଥାନା ବାଦଗଡ଼ ନିକଟସ୍ଥ ଏକ ଖୋଲା ପଡ଼ିଆରୁ ଅଜଣା ଯୁବକଙ୍କ ମୃତଦେହ ଠାବ। ବେକରେ କଟା ଦାଗ ଥିବାବେଳେ ଶବଟିର 70 ଭାଗ ପୋଡ଼ିଯାଇଛି। ମୃତଦେହ ନିକଟରୁ ଜୋତା, ମୋବାଇଲ, ସାବୁନ ଓ ସାମ୍ପୁ ଜବତ କରିଛି ପୋଲିସ। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ନିୟୋଜିତ ହୋଇଛନ୍ତି। ଏନେଇ ଶେରଗଡ଼ ଥାନା ପୋଲିସ ମାମଲା ରୁଜୁ କରି 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯାଜପୁର ଧର୍ମଶାଳା ଥାନା ଆରୁହା ନିକଟରେ ହାଇୱା ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ମୃତକ ହେଲେ ସ୍ଥାନୀୟ ନାନପୁର ଗାଁର ଗଜେନ୍ଦ୍ର ଦେହୁରୀ। ସୂଚନା ଅନୁସାରେ ଗଜେନ୍ଦ୍ର ସାଇକେଲରେ ଆସୁଥିବା ବେଳେ ତାଙ୍କ ଉପରେ ହାଇୱା ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗୋ ମାଫିଆଙ୍କ ବ୍ୟାଙ୍କ ଜମା, ଲକର ଓ ସମ୍ପତ୍ତିର ଚାଲିଛି ଆକଳନ। 5ଟି ଜିଲ୍ଲାରୁ ମିଳିଥିବା ଗୋ ମାଫିଆଙ୍କର 141ଟା ଆକାଉଣ୍ଟରୁ 4,50,25,288 ଟଙ୍କା ସିଜ୍ ହୋଇଛି। ଲକରର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଦରକାର ପଡ଼ିଲେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ଏଏସ୍ପି ସ୍ନେହାଶିଷ ସାହୁ।
ଦେଖନ୍ତୁ, ଆମର ଏଯାବତ୍ 141ଟି ଆକାଉଣ୍ଟର ଭେରିଫିକେସନ କମ୍ପ୍ଲିଟ୍ ହେଇଛି। ସେଇ ଆକାଉଣ୍ଟ ମାନଙ୍କରେ ଥିବା 4,50,25,288 ଟଙ୍କା ଏଯାବତ୍ ଆମେ ସିଜ୍ କରିଛୁ। ପ୍ରତ୍ୟେକଟି ଆକାଉଣ୍ଟର ୱିଡ୍ରଲ୍ ହଉ ବା ଡିପୋଜିଟ୍ ହଉ, ତାର ତଦନ୍ତ ଆମେ ଆରମ୍ଭ କରିଛେ। ଦେଖନ୍ତୁ, ରିମାଣ୍ଡ କଥା ଯୋଉ ଆପଣ କହିଲେ, ରିମାଣ୍ଡ ଯୋଉ ଯୋଉ ଆମେ ଯୋଉ ଯୋଉ ଗୋ ମାଫିଆ ମାନଙ୍କୁ ଆରେଷ୍ଟ କରିଛେ, ସେଇ ସବୁ ଗୋ ମାଫିଆ ମାନଙ୍କ ଏଗେନଷ୍ଟରେ ବହୁତ କେସ୍ ଅଲରେଡି ପେଣ୍ଡିଂ ଅଛି।
ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗରେ ଶିକ୍ଷକ ଗିରଫ ହୋଇଥିବା ବେଳେ ସେପଟେ ଶିକ୍ଷକଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଫସାଇ ଦେଇଥିବା ଅଭିଯୋଗ କରି କିଛି ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଶିକ୍ଷକଙ୍କ ଗିରଫକୁ ବିରୋଧ କରିଥିଲେ। ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ସରପଡ଼ା ପଞ୍ଚାୟତ ଗୋପୀନାଥପୁର ୟୁଜିଏମ୍ଇ ସ୍କୁଲରେ। ଅନ୍ୟପଟେ ସ୍କୁଲର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ଅଭିଯୋଗ କ୍ରମେ ପ୍ରାଥମିକ ତଦନ୍ତ କରି ଶିକ୍ଷକ ଜଣଙ୍କୁ ପୋଲିସ ଗିରଫ କରିଥିବା ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମେ ଧାରଣା ବସିଛୁ, ଆମ ସାର୍ଙ୍କୁ କଣ ପାଇଁ ଆରେଷ୍ଟ କରାଯାଇଛି ତାର ସମୟ ଆମେ ସେଥିପାଇଁ କି ଏଠି ବସିଛୁ। ଆମେ ବି କିଛି ଜାଣିନୁ ସାର୍ଙ୍କୁ କଣ ପାଇଁ ଆରେଷ୍ଟ କରାଯାଇଛି। ଆମେ ଶୁଣିଛୁ ଯେ ପିଲାଙ୍କୁ କହୁଛନ୍ତି ଯେ ଖରାପ ବ୍ୟବହାର କରୁଛନ୍ତି ସାର୍, ଆଉ ପିଲାଙ୍କୁ ଆମ ପିଲା ତ କହୁଛନ୍ତି ସାର୍ ଭଲ। ପିଲାଙ୍କୁ ପଚାରିବାରୁ ତିନିଟା ପିଲାଙ୍କୁ ବୟାନ ଠିଆ କରେଇ ଆମ ସାର୍ଙ୍କ ନାଁରେ ମିଛ ଅଭିଯୋଗ ହେଇଛି।
ଛାତ୍ରୀଙ୍କର ତାଙ୍କର ବାପା ସେ ଅଭିଯୋଗ ଦେଇଥିଲେ ଯେ ଯୋଉ ଶିକ୍ଷକ ଯିଏ ଅଛନ୍ତି ସେ ତାଙ୍କ ପ୍ରତି କିଛି ଅଶାଳୀନ ବ୍ୟବହାର କରିଛନ୍ତି। ସେ ସଂକ୍ରାନ୍ତରେ କେସ୍ ହେଇଥିଲା ଏବଂ ଏନକ୍ୱାରି ହେଇସାରିଲା ପରେ ଘଟଣାରେ ଜଣା ପଡିଲା ସତ୍ୟାସତ୍ୟ ପରେ ଆମେ ତାକୁ ଆରେଷ୍ଟ କରିଛୁ। ସେ ଟିଚରକୁ ଫରୱାର୍ଡ କରିଥିଲୁ। ଗ୍ରାମବାସୀଙ୍କର ସେ କିଛି ଲୋକଙ୍କର ଅଭିଭାବକର କହିବାର ଥିଲା ସେଟା ଯେ ସେ ଟିଚର ଭଲ ଟିଚର, ଏ ଟିଚର। କିନ୍ତୁ ଆମେ ତ ମେରିଟ ଅଫ ଇନଭେଷ୍ଟିଗେସନ ଆମେ କରୁଛୁ ନା, ଆକ୍ସନ ଯାହା କରିବା କଥା।
ଛଟେଇ ପ୍ରତିବାଦ ଏବଂ ବକେୟା ଦରମା ଦାବିରେ ଧାରଣା। ପାରାଦୀପ ଭୂତମୁଣ୍ଡାଇ ଏଆର୍ଏସ୍ଏସ୍ ବ୍ୟାଚିଂ ପ୍ଲାଣ୍ଟ ଫାଟକ ଆଗରେ ଛଟେଇ ଶ୍ରମିକଙ୍କର ଧାରଣା। 28 ଜଣ ଶ୍ରମିକଙ୍କୁ କମ୍ପାନୀ ଛଟେଇ କରିଥିବା ଅଭିଯୋଗ କରି ପିଲାଛୁଆ ଧରି ସପରିବାର ଧାରଣା ଦେଇଛନ୍ତି। ପ୍ଲାଣ୍ଟ ଭିତରକୁ ପ୍ରବେଶ କରିନପାରି ବାହାରେ ଅଟକ ରହିଛି କମ୍ପାନୀ ଗାଡ଼ି। କମ୍ପାନୀ ଦ୍ୱାରା ଶ୍ରମିକ ଛଟେଇକୁ ବେଆଇନ ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ପୁନଃ ନିଯୁକ୍ତି ନ ମିଳିଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
କମ୍ପାନୀ ଆସି ଏଠି ଜାଗା ଅକ୍ତିଆର କରି ଆମ ଖେଳ ଆସ୍ତେ ଆସ୍ତେ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। କମ୍ପାନୀ ଯଦି ନେଲା, ପ୍ରଥମେ ଆମ ଲୋକାଲ ପିଲାଙ୍କୁ ରଖିଥିଲା। ସେମାନେ ବର୍ଷେ ଦେଢ଼ ବର୍ଷ ହେଲା କାମ କଲେଣି। କାମ କରିସାରିଲା ପରେ ବର୍ତ୍ତମାନ ତାଙ୍କୁ କହୁଛି ଯେ ଆମର ପିଲା ଅଧିକା ହେଇଗଲେ ବାହାର କରିଦିଅ। ଯଦି ତମର ପିଲା ଅଧିକା ହେଉଥିଲା ତ ବାହାର ପିଲା ଆଣି ରଖିକି ଆମ ଲୋକାଲ ପିଲାଙ୍କୁ ବାହାର କରିବ, କହିବ ପିଲା ଅଧିକା ହେଇଗଲା।
ଆମେ ଆପୋଷ ଭାବେ ଆଗ ଆଲୋଚନା କରିବା। ଆପଣମାନେ ସ୍ଥାନୀୟ ଲୋକ, ଏଠିକା ଅଞ୍ଚଳର ଲୋକ, ପ୍ରୋଜେକ୍ଟ ମଧ୍ୟ ଏ ଅଞ୍ଚଳରେ, ତେଣୁ ଆମେ ଗୋଟେ କ୍ରାଉଡେଡ୍ ପରିସ୍ଥିତି ନ କରି ସାଙ୍ଗ ହେଇକି ବସିକି ଆଲୋଚନା କରି ସବୁ କରିବା। ଆଉ ପ୍ରୀତି ବା ମିତ୍ରତା ଥିଲେ ସବୁ ଜିନିଷଟା କରିବାକୁ ସହଜ। ହଁ କହୁଛନ୍ତି, ଅଭିମାନ ଅଛି ପିଲାମାନଙ୍କ ଗାଇଡାନ୍ସ, କିନ୍ତୁ କହୁଛନ୍ତି ଯେ ହଁ ଆଲୋଚନା କରିବା।
ମୂଲ୍ୟବାନ କାଠ ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ଅଧୀନ ଗାଙ୍ଗପୁର ଗାଁ ନିକଟରୁ ଶାଗୁଆନ ଓ ଗମ୍ଭାରୀ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ସୂଚନା ଅନୁସାରେ ଏକ ପିକଅପ୍ ଭ୍ୟାନ୍ରେ ମୂଲ୍ୟବାନ କାଠ ଚୋରାଚାଲାଣ ହେଉଥିବା ଖବର ପାଇ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଓ ତାଙ୍କ ସ୍ପେଶାଲ ଟିମ୍ କାଠ ବୋଝେଇ ଗାଡ଼ିକୁ ପିଛା କରିଥିଲେ। ବନ ବିଭାଗର ଗାଡ଼ିକୁ ଦେଖି ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା ଡ୍ରାଇଭର। ଗାଙ୍ଗପୁର ଗାଁ ନିକଟରୁ କାଠ ବୋଝେଇ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି ବଡ଼ଗଡ଼ ବନ ବିଭାଗ। 46 ସିଫ୍ଟ କାଠ ଜବତ ହୋଇଛି। ଜବତ ଗାଡ଼ି ଓ କାଠର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ବଡ଼ଗଡ଼ ବନାଞ୍ଚଳ ଅଧିକାରୀ।
ଯେଉଁ ଗାଡ଼ିଟିର ଆମେ ଖବର ପାଇଥିଲୁ, ତାହା ପ୍ରାୟ 4 ଦିନ ହେଲାଣି ଆମେ ତାକୁ ଟ୍ରାକ୍ କରୁଥିଲୁ, କିନ୍ତୁ କାଲି ରାତିରେ ଆମେ ତାହା ସଫଳ ହେଇପାରିଛୁ। ଆମେ ତାକୁ ଟ୍ରାକ୍ କରିବା ସମୟରେ ସେ ଗାଙ୍ଗପୁର ଭିତରେ ପଶିଥିଲା। ତାପରେ ଆମେ ପୋଲିସ ଅଫିସରମାନଙ୍କର ସହାୟତା ଏବଂ ବନ ବିଭାଗ ମିଶି ସେ ଗାଡ଼ିଟିକୁ କାବୁ କରିପାରିଥିଲୁ। କାଠର ମୂଲ୍ୟ 70,000ରୁ ଅଧିକ ହେବ ଏବଂ ଗାଡ଼ିର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ସମସ୍ତେ ସିଜ୍ କରିଛୁ।
ସୋରରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ମା ଦୋକାନରେ ଥିବାବେଳେ ନାବାଳିକା ଜଣଙ୍କ ଘରକୁ ମିଠା ଆଣିବା ପାଇଁ ଯାଇଥିଲା। ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ବଣକୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଚୁଡ଼ଙ୍ଗପୁରରେ ରାସ୍ତା କଡ଼କୁ ଖସିଲା କାର। ଅଲେଖ ମଠ ନିକଟରେ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା କଲଭର୍ଟ ୱାଲ୍ ଉପରେ ଚଢ଼ି ରାସ୍ତା କଡ଼କୁ ଖସିଯାଇଛି କାର। ଦୁର୍ଘଟଣାରେ ଚାଳକ ଆହତ ହୋଇଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ଖଲିଆପାଲି ସ୍ଥିତ ଭୀମଭୋଇଙ୍କ ପୀଠ ଦର୍ଶନ କରିଛନ୍ତି। ପବିତ୍ର ମାଘମେଳା ଚାଲିଥିବାରୁ ଖୋଲା ରହିଛି ମହିମା ମନ୍ଦିର। ଏଣୁ ସେ ଭୀମଭୋଇଙ୍କ ସିଦ୍ଧି ଓ ସାଧନା ପୀଠ ଦର୍ଶନ ସହ କମିଟି କର୍ମକର୍ତ୍ତାଙ୍କ ସହ ପୀଠର ଉନ୍ନତି ନେଇ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମହିମା ସାଧୁ ଏବଂ କମିଟି କର୍ମକର୍ତ୍ତା। ଆଗକୁ ପୀଠର ଉନ୍ନତି ହେବା ନେଇ ସେମାନେ ବେଶ୍ ଆଶାବାଦୀ ଥିବା କହିଛନ୍ତି।
ଖୁସିର କଥା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଖଲିଆପାଲି ଭୀମଭୋଇ ସମାଧି ପୀଠ ପରିଦର୍ଶନରେ ଆସିଛନ୍ତି। ସବୁ ଇ ଏରିଆର ଲୋକ ବହୁତ ବହୁତ ଆନନ୍ଦିତ ଏବଂ ମୁଖ୍ୟମନ୍ତ୍ରୀକୁ ସମସ୍ତଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ବହୁତ ଖୁସିର କଥା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସି ଭୀମଭୋଇ ସମାଜ କେବେ ଆସିନଥିଲେ, ମୁଖ୍ୟମନ୍ତ୍ରୀ ପ୍ରଥମ କରି ଆସୁଛନ୍ତି। ସାଧୁସନ୍ଥ ମାନେ ବହୁତ ଖୁସି ଆସିକି ଯେଉଁ ଅନୁଷ୍ଠାନର ସବୁ ସେ ଉନ୍ନତି କଥା କହିଛନ୍ତି ଆଉ ବହୁତ ସୁନ୍ଦର ଆକାରରେ ଅନୁଷ୍ଠାନର ଉନ୍ନତି ହେବା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ଖୁସି ଆମେ, ଆମ ସାଧୁସନ୍ଥ ସବୁ ସମାଜ, ଭକ୍ତ ସମାଜ ସମସ୍ତେ ବହୁତ ଖୁସି।
କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍କୁଲରେ ଏନ୍ସିଇଆରଟି ଟିମ୍ର ସମୀକ୍ଷା। ବିଦ୍ୟାଳୟରେ ଏଫ୍ଏଲ୍ଏନ୍ ପ୍ରୋଗ୍ରାମ ଅର୍ଥାତ୍ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ କିପରି କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା କରିଛନ୍ତି। ଛାତ୍ରଛାତ୍ରୀମାନେ ଏଫ୍ଏଲ୍ଏନ୍ ପ୍ରୋଗ୍ରାମ ମାଧ୍ୟମରେ କ'ଣ ସବୁ ଶିକ୍ଷା ପାଇଛନ୍ତି ଏନେଇ ସ୍ଥିତି ପରଖିଛନ୍ତି। ଏହି ଟିମ୍ କନ୍ଧମାଳ ଜିଲ୍ଲାର ଟିକାବାଲି ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ, ଏଫ୍ଏଲ୍ଏନ୍ ପ୍ରଶିକ୍ଷଣ ଗୃହ ରୁଜାଙ୍ଗି ଏବଂ 5ଟି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ପ୍ରୋଗ୍ରାମର ସୁଫଳ ସହିତ ସଫଳତା ପାଇଁ ଆହୁରି ଅଧିକ କ'ଣ ପଦକ୍ଷେପ ନିଆଯାଇପାରିବ ଏନେଇ କନ୍ଧମାଳ ଜିଲ୍ଲା ଶିକ୍ଷାଧିକାରୀ ରାଜେଶ ସ୍ୱାଇଁ ଏବଂ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣଙ୍କ ସହିତ ଆଲୋଚନା କରିଛନ୍ତି। କଟକରେ ଘରୋଇ ବସ୍ ମାଲିକ ସଂଘର ନିର୍ବାଚନ। କଟକ ଲିଙ୍କ ରୋଡ ସ୍ଥିତ କଟକ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ନିର୍ବାଚନ ପରିଚାଳନା କରିବା ପରେ ଶେଷରେ ନବନିର୍ବାଚିତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ସଭାପତି ଭାବେ ପ୍ରିୟବ୍ରତ ତ୍ରିପାଠୀ, ସାଧାରଣ ସମ୍ପାଦକ ଭାବେ ଶିଶିର କୁମାର ପାତ୍ର, କୋଷାଧ୍ୟକ୍ଷ ଭାବେ ମନୀଷ କୁମାର ବାରିକ ନିର୍ବାଚିତ ହୋଇଛନ୍ତି।
ନେଇକରି ଗୋଟେ ସନ୍ତୁଳିତ କମିଟି କରାହେଇଛି ଏବଂ ସଭାପତି ଆମର ପ୍ରିୟବ୍ରତ ତ୍ରିପାଠୀ ଏବଂ ସାଧାରଣ ସମ୍ପାଦକ ଆଶିଷ ବାବୁ, ତାପରେ ଟ୍ରେଜର ହେଲେ ଆମର ବାପୁନା ମନୀଷ ହେଇଛନ୍ତି ଏବଂ ଗୋଟେ 25 ଜଣିଆ କାର୍ଯ୍ୟକାରୀ କମିଟି କରାହେଇଛି।
ନାଇଁ, ଆମର ଯୋଉ ବିଶୃଙ୍ଖଳା ଥିଲା ସବୁ ବର୍ତ୍ତମାନ ପ୍ରାୟ ଠିକ୍ ହେଇଗଲାଣି। ସମସ୍ତେ ଏକଜୁଟ ହେଇ କାମ କରୁଛନ୍ତି। ଆପଣ ଦେଖିଥିବେ ଯେ 24 ଡିସେମ୍ବରରେ ଗୋଟେ ଆମ କଟକର ଷ୍ଟ୍ରାଇକ୍ ହେବାର ଥିଲା। ସବୁ ମାଲିକମାନେ ଏକଜୁଟ ହେଇକି ଏକାଥରେ ଡିସାଇଡ୍ କଲେ, ଯଦି ଏଇଭଳିଆ ଲକ୍ଷ୍ମୀ ବସ୍ ଚଲାଏ ତାହେଲେ ଆମେ ଷ୍ଟ୍ରାଇକ୍ କରିବୁ। ଯାହା କିନ୍ତୁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ତାକୁ ରେସ୍ପଣ୍ଡ କଲା ଆଉ ସେଇଠୁ ବନ୍ଦ ହେଇଗଲା। ସେଇଟା ହଉଛି ଆମର ଏକତାର ହଉଛି ବଡ଼ ସବୁଠୁ ନିଦର୍ଶନ ହଉଛି ସେଇଟା।
ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।